ନବରଙ୍ଗପୁର ସହର ଥାନାଠାରୁ ମାତ୍ର 200 ମିଟର ଦୂରରେ ବ୍ଲକ କାର୍ଯ୍ୟାଳୟ ପାର୍ଶ୍ୱରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଥିବା ଦେଖିବାକୁ ମିଳିଛି। ମଧ୍ୟରାତ୍ରିରେ ଦୁର୍ବୃତ୍ତମାନେ ଏଟିଏମ୍ର ତାଲା ଭାଙ୍ଗି ଭିତରେ ପ୍ରବେଶ କରି ଏଟିଏମ୍ ମେସିନ୍କୁ ତାଡ଼ି ଦେଇଥିବା ଦେଖିବାକୁ ମିଳିଛି। ଏଟିଏମ୍ରୁ ନିଆଁ ବାହାରୁଥିବାରୁ ଟଙ୍କା ନେବା ପରେ ଏଟିଏମ୍ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡାବୁଗାଁରେ ପୋଲିସ ରାସ୍ତା ବ୍ଲକ୍ କରି ତଦନ୍ତ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ଟଙ୍କା ଚୋରି ହୋଇଛି କିମ୍ବା ଚୋରି ହୋଇଛି କି ନାହିଁ କିଛି ଜଣାପଡ଼ିନଥିବା ବେଳେ ତଦନ୍ତ ପରେ ସ୍ପଷ୍ଟ ସୂଚନା ମିଳିପାରିବ। କଟର ସାହାଯ୍ୟରେ କାଟି ଲୁଟ୍ ହୋଇଥିବା ଜଣାପଡ଼ିଛି। ତେବେ ନୂଆ ଏସ୍ପି ଯୋଗଦେବା ପରେ ନବରଙ୍ଗପୁର ସହର ମୁଖ୍ୟ ରାସ୍ତାରେ ଏଟିଏମ୍ ଲୁଟ୍ ଘଟଣା ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ।